ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ, ବହୁତ ଦିନର ଗ୍ୟାପ୍ରେ ଭିଡ଼ିଓ ବନାହେଉଛି। ତ ଆଜି ଏଇ ଭିଡ଼ିଓଟି ଆମର ଆକ୍ଚୁଆଲି ଟ୍ରାଭେଲ୍ ଉପରେ ଅଛି। ତ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, at least I think 80 kilometre ପାଖାପାଖି, 80 ଅଧିକା ହେବ। ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି ଆକ୍ଚୁଆଲି କୁଆଡ଼େ ଯାଉଛୁ। ତ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠିକି ଆମେ ଯାଉଛୁ। ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଉ ଆମେ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନୁ, ତ ଆମେ ଫ୍ରେଶ୍ ହେବାକୁ ଯାଉଛୁ। ଆକ୍ଚୁଆଲି ମୁଁ ଦାଢ଼ି ଫାଢ଼ି କାଟିନି, ପୁରା ଅବାଗିଆ ଦେଖୁଛି। ତ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ, ଚାଲନ୍ତୁ। ତ ଫାଇନାଲି ଆମେ ରେଡ଼ି ହେଇସାରିଲୁଣୁ, ଏବେ ଯାଉଛୁ କାରକୁ ଯିବା ପାଇଁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଦେଖନ୍ତୁ,
ମଜାମସ୍ତି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ସବୁ ଭ୍ୟୁର ଏନ୍ଜୟ ଦବୁ ଆପଣମାନଙ୍କୁ।
ଆଉ ଆପଣଙ୍କ ପାଇଁ ଯୋଉ ସିକ୍ରେଟଟା ଥିଲା, ସେଇଟା ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ଆପଣ ଜାଣିପାରିବେ। ତ ଆମମାନେ ଆସିକି କାରରେ ଏବେ ବସି ସାରିଲୁଣୁ, ବାହାରିଲୁଣୁ। ଡୁଡି ପଛରେ ବସିଛି, ବାପା ବୋଉ ଆସୁଛନ୍ତି। ଆକ୍ଚୁଆଲି ବାହାରିବା ଟିକେ ଲେଟ୍ ହେଇଗଲା, 5ଟାରେ ଟାଇମିଂ ଥିଲା, ଏବେ 5ଟା 27 ହେଇଗଲାଣି। ତ ସେମାନେ ଆସିଲେ ଆମେ ଫଟାଫଟ ବାହାରିବୁ। ତ ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଇଗଲାଣି। ତ ରାତି ବି ମାନେ ହେଇନି, ସକାଳ ପାଇନି। ତ ଚାଲନ୍ତୁ ଜଲ୍ଦି ବାହାରିଯିବା, ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ତ ଫାଇନାଲି ଏବେ ଆମେ ଆସିକି ତିଗିରିଆରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଡୁଡିର ବାପଘର।
ଖବର ମାଟି ଜବର।
ଆମେ ଆମ ସକାଶେ ବୋଧେ ସକାଳୁ ଉଠି
ମାମା ଏଇଠି କ'ଣ ରୋଷେଇ ବସେଇ ଚାହା ଫାହା ବନିଲାଣି। ଆଉ ଇଏ ଆମର ଷ୍ଟାଇଲ ବାଲି, ପୁରା ଷ୍ଟାଇଲ ପୁରା ମାରିକିରି ପୁରା ଷ୍ଟାଇଲ ମାରିକି ବାବା ଦେଖନ୍ତୁ।
ସମୁଦି ଆଫ୍ରେଶ ନା ଚାହା?
ଚାହା।
ଚାହା ଚାହା।
ଫ୍ରେଶ ଚଳିବ।
ହଁ।
ସବୁ ଚଳିବ।
ମୁନି ଆଫ୍ରେଶ କରିଦିଅ।
ଚାହାଟା କିନ୍ତୁ ମାତ୍ର ବାଗ ହବାରେ ଅଛି।
ଏଇ ପିଲାଟି ଆମର ଏତେ ବଢ଼ିଆ ଚିତା ପକେଇଛି, ଦେଖନ୍ତୁ କେତେ ବଢ଼ିଆ ଚିତା।
ସେମିତି ନୁହେଁ, ସେ ସେମିତି କହୁଛନ୍ତି।
କେତେବେଳେ ମନେ ପଡିବ ନ ପଡିବ।
ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଷ୍ଟାଇଲ ବାଲି।
ଏଇଟା ତଳକୁ ଥୋ, ଏଇଟାକୁ ଏଠି ଥୋ।
ପେଷ୍ଟ ଦିଅ, ପେଷ୍ଟ ଦିଅ। ପେଷ୍ଟଟା କ'ଣ ଭଲଟା ନା ନାଇଁ?
ଥାଉ।
ଏତେ ଦିନ ପରେ ଦେଖନ୍ତୁ କ'ଣ ପିଆ ହେଉଛି।
ବହୁତ ଦିନର ଗ୍ୟାପ୍ରେ, ପାଖାପାଖି 9 ମାସର ଗ୍ୟାପ୍ରେ ପିଆ ହେଉଛି ଚାହା। ଭଲ ଲାଗୁଛି?
ଦେଲେ ଆଉ କଣ କରିବି, ମନା କରିପାରୁନି, ପିଉଛି ବାଧ୍ୟ ହେଇକିରି ଆଉ।
ବାଧ୍ୟ କଣ ଜାଣିଥିବ।
ଦେଖନ୍ତୁ, କେତେ ସାରା ପ୍ଲେଟ୍ରେ ଥିଲା ଆପଣ ଷ୍ଟାର୍ଟିଂରେ ଦେଖିଲେ, ଏବେ ଲାଷ୍ଟରେ ଏତିକି ଆଉ ବଳିଛି।
ସବୁ ପାପୁନ ଖାଇଛି।
ସବୁ ଏଇଠି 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 ଖାଇছে ସବୁ। ଦେଖନ୍ତୁ, ଖାଇସାରିକି ଚା ପିଉଛି।
ସବୁ ପାପୁନ ଖାଇଛି।
ବାବା ଖାଇଦେଇକି ପେଟ ଦେଖିକି। ହଁ, ମୋର ଆସିଗଲା ସବୁଠାରୁ ଏନର୍ଜି ଡ୍ରିଙ୍କ।
ବହୁତ ରାଇଟ୍ ପିଲା ତ।
ଇଏ କେମିତି ଆଗକୁ ପଳେଇ ଆସୁଛି? ଭିଡ଼ିଓ ହଉନି ବୋଲେ ଆଗକୁ ପଳେଇ ଆସୁଛି। ଏ ମାମା କେମିତି ସର୍ଟ ମାରି ଦଉଛନ୍ତି।
ହଉ, ଏଇ ଯୋଉ
ସେ ତାର ସୁଷମ ଖାଦ୍ୟ ଖାଉଛି, ରୁଟି। ମୋର ଏନର୍ଜି ଡ୍ରିଙ୍କ। ରେଡ଼ି ହେଇଗଲେ। ଶୀତ ନା ବାବା?
ଆଉ ଥଣ୍ଡା ଗଲାଣି ଭାରି, ଆଉ ଥଣ୍ଡା ନାହିଁ।
ଆଉ ଥଣ୍ଡା ନାହିଁ।
କାମ ଶେଷ।
ଏଇ ବା ଗୋଟା ଥରୁଛି, ଗୋଟା ସେ ପଛରେ ଥରୁଛି ବା। ଏବେ ଆମେ ଏଣ୍ଟ୍ରି କରୁଛୁ। ଗୁଡି ଆମକୁ ତାଙ୍କ ଗାଁ ଦେଖେଇବ।
ଏଇଟା ଦେଖନ୍ତୁ, ପୁରା ବଗିଚାଟା ଲାଗିଛି ଏଇଟା। ସବୁ ତୁଳସୀ, ଗେଣ୍ଡୁ ସବୁ ଲାଗିଛି। ତାପରେ ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପର, ୟା ଭିତରେ ସବୁ ଜିନିଷ ପତ୍ର ରଖାହଉଛି। ତାପରେ ଏଇଟା ଫାଷ୍ଟ ବେଡରୁମଟା।
ସୋରିଷ ତେଲରେ କରିଛି ମୋର ଆଜି ଶୁକ୍ରବାର। ପିଆଜ ପକେଇଛି।
ତମେ ଖାଅ, ତମେ ଖାଅ।
ମୁଁ ସେଥିପାଇଁ କ୍ଷୀରି।
ତାପରେ ଇଆଡ଼େ ଆସିଲେ ଏଇଟା type of bathroom type of. ତାପରେ ଏଠି ଆଉ ଗୋଟେ ଏଇଟା ଠାକୁର ଘର ଟାଇପର, ଠାକୁର ଘର, ରୋଷେଇ ଘର ପ୍ରାୟ। ତାପରେ ଆସନ୍ତୁ ଉପରକୁ ଯିବା। ଏଠି ଦିଟା ରୁମ୍ ଅଛି, ଦିଟା ଯାକ ବେଡରୁମ୍ ଟାଇପ ଅଫ। ଆସନ୍ତୁ ଆଉ ଛାତ ଉପରକୁ ଯିବା, ଦେଖିବେ ଛାତ ଉପରେ କଣ କଣ ଅଛି। କିଛି ନାହିଁ, କିନ୍ତୁ ସୁନ୍ଦର ଦେଖାଯାଉଛି। ଏନଭାୟରମେଣ୍ଟ ବହୁତ ଭଲ। ଏଇଟା ଗୋଟେ ଛୁଇଁ ଗଛଟେ ଅଛି। ଆଉ ଏଇଟା ଆମ ପୁରା ଗାଁ। ଆଉ ଏଇଟା ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିରଟା ଏମିତି ଦେଖାଯାଉଛି। ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ତିଗିରିଆର। କୋଉଟା?
ଏଇ ରୋଡଟା।
ରାସ୍ତା ଭିତରକୁ ଯାଉଛି, ଗାଁ ଭିତରକୁ।
ଆଚ୍ଛା। ବହୁତ ଦିନ ପରେ କିନ୍ତୁ ଗାଁ ଏରିଆକୁ ଆସିଲି। ମୋ ଗାଁକୁ ବି ଯାଇନଥିଲି। ତ ଏବେ ଆମେମାନେ ବାହାରିଲୁ କଣ୍ଟିଲୋ ନୀଳମାଧବ ବୁଲିବାକୁ। ତ ଯିବା, ଦେଖିବା। ସେଠି ସମସ୍ତେ ବାହାରୁଛନ୍ତି। ତ ଏଇଟା ଆମେ ଆଗ ତାଙ୍କ ଗାଁ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର, ତାପରେ ଆମେ ଯିବା।
କବାଟ ବୁଝିଲ, ଚାଲ। ବାପୁନ, ଏଇଆଡ଼େ ଯିବା।
ଏପଟ ସାଇଡକୁ।
ଆମ ଗାଁ ମନ୍ଦିର ଏବେ ଯାଉଛୁ ଆମେ।
Right side, right, right.
ହେଇଗଲା ମନ୍ଦିର, ଘର ପାଖରେ ହିଁ।
ପ୍ରସନ୍ନ ପୁରୁଷୋତ୍ତମ ଦେବ।
ଏଠି ସବୁ ପୁରା ପାଖରେ ନା, ସ୍କୁଲଟା ବି ପାଖରେ।
ଆମର ସ୍କୁଲ, କଲେଜ, ତହସିଲ, ଥାନା, ପୋଷ୍ଟ ଅଫିସ ସବୁ ସବୁ ପାଖରେ, କିଛି ଅସୁବିଧା ନାହିଁ।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଦେଖିକି କୁହ।
ବାଜିବ ଗାଡ଼ି ଏପଟେ, ନହେଲେ ବାହାରିବା। ବାଜିବ, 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 ବାଜୁଛି, ଏପଟେ ପଳେଇବା।
ହଁ, ସପ୍ଲିମେଣ୍ଟଟା ପଶିବା ଦରକାର ପାଟିରେ।
ଆଉ ଧୂଆଁ ଟିକେ, ଧୂପ ଟିକେ।
ବଳରେ କାରରେ ପିଠା।
ଏ ପିଆଜ ରସୁଣ।
ଏଇଟା ଅନଲକ୍ କରୁଛି, ଥୋଇଦିଅ।
ଇଏ ସମୁଦି କଟକ ଡିଷ୍ଟ୍ରିକ୍ଟର ଜଗନ୍ନାଥ ମନ୍ଦିର ଯେତେ ଅଛି ସବୁଠୁ ଆମର ଜଗନ୍ନାଥ ମନ୍ଦିର ସବୁଠୁ ବଡ଼, ଠାକୁରର ଗଢ଼ଣ ସବୁଠୁ ଭଲ, ବୁଝିଲେ କି? ଏଇ ଠାକୁରଙ୍କ ଗଢ଼ଣ ଇଭିନ୍ ଏଗୁଡ଼ା କହିବା କଥା ନୁହେଁ, ପୁରୀ ଗଢ଼ଣଠୁ ଆହୁରି ସୁନ୍ଦର। ଆସୁନାହାନ୍ତି ଦେଖିବେ, ଆସନ୍ତୁ। ଏଇଠି। ଏଇଠି। ତିଗିରିଆ ରାଜାଙ୍କର ରାଜବାଟୀ ଥିଲା। ସେ ସରକାରକୁ ଯେତେବେଳେ ପଳେଇଲା, ସେଟା ଗାର୍ଲସ ହାଇସ୍କୁଲ ହେଇଗଲା।
ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଭଲ
ଆଉ ଟିକେ ନେଇଯାଆନ୍ତୁ, ବହୁତ ଅଛି ବି, ନେଇଯାଆନ୍ତୁ।
ମୁଁ ଲଗେଇବି।
ଆଜ୍ଞା, ଅଛି। ଲଗେଇଦେବି।
ଝିଅ ଜୋଇଁ ସମୁଦି ସମୁଦୁଣୀ, ଝିଅ ଜୋଇଁ ସମୁଦି ସମୁଦୁଣୀ। ଏ ଝିଅ ଆଉ ଜୋଇଁ ଏଠି, ଏ ସମୁଦୁଣୀ ନନା ଆମର କୁଟୁମ୍ବର। ହଁ ଆଜ୍ଞା। ଆସୁଛି ଆଜ୍ଞା। ଏପଟେ ପକୁନି। ହଉ, ସେଇପଟେ। ହଁ, ମୁଁ କହିଲି ଏପଟେ।
ଲାଗିଲା। ଓହୋ। ଟିକେ ଟିକେ। ମ୍ୟାଡ଼ାମ, ମ୍ୟାଡ଼ାମ।
ପିନ୍ଧିନ, ପିନ୍ଧିଲ ନା?
ଦେଖିବ ନା ଜିନିଷଟା। ଇଏ ସମୁଦି କୁଆଡ଼େ ଗଲେ?
ଆସୁଛନ୍ତି।
ସମୁଦି ସେ ଗେଟ୍, ଗାର୍ଲସ ହାଇସ୍କୁଲ ଗେଟ୍ ଦେଖିଲେ ଏଠି? ଗେଟ୍ ପୁରା ବାଉଣ୍ଡ୍ରି ବୁଲୁଛି ପୁରା ଏମିତି ରାଜପ୍ରସାଦ ଏଇଟା। ଇଏ ହେଲା ରାଜ, ଏଇଠି କୋଠା ଯୋଉ ରାଜାଙ୍କର ଟାଇମର କୋଠା ଇଏ। ଏସବୁ ପଛପଟେ ଏସବୁ ରାଜାଙ୍କ ଟାଇମର ଇଏ, ବୁଝିପାରିଲେ? ଏଣ୍ଟାୟାର ପୁରା ବାଉଣ୍ଡ୍ରି ବୁଲୁଛି, ବୁଝିପାରିଲେ କି?
ରାଜା ଏବେ
ପୁରୁଣା ଘର ପର। ସେ ରାଜା ଯୋଉ କୂଟଚକ୍ରାନ୍ତ ହେଇକି ତାଙ୍କୁ ବିକ୍ରି କରିଦେଲେ ବ୍ରିଟିଶ ଟାଇମରେ।
ନାଇଁ, ରାଜା ଏବେ କୋଉଠି ଅଛନ୍ତି?
ରାଜା ନଷ୍ଟ ହେଇଗଲେଣି, ରାଣୀ ବି ନଷ୍ଟ ହେଇଗଲେଣି। ରାଣୀ ଆଠଗଡ଼ ଏମଏଲଏ ଥିଲେ ରାସମଞ୍ଜରୀ ଦେବୀ ବୋଲି।
ତାଙ୍କ ପିଲା ଛୁଆ କେହି ନାହାନ୍ତି?
ତାଙ୍କ ପିଲା ଛୁଆ ଯୁବରାଜ ଅଛନ୍ତି ଏଠି, ବୁଝିଲେ? ଯୁବରାଜ ଅଛନ୍ତି ଏଠି ଅଛି, କିନ୍ତୁ ରାଜ
ସେଇଟା ଆମକୁ ଭାରି ଚିନ୍ତା।
କି
ଦେଖିବା ଜିନିଷ ନାହିଁ, ସ୍ମେଲ ହଉଛି।
ତୁ ବୁଡ଼ିବୁନୁ, ବୁଡ଼ିଆ ଲୋକ ନା ବୁଡ଼ିବ।
ମାମାକୁ ପହରା ଆସେ।
ପାପୁନ ପା।
ପାପୁନ ମତେ ଯୋଉ ଗୋଟା ଗୋଇଠା ମାରିଛନ୍ତି।
ମୁଁ ଜାଣିନି ତମେ ଆପଣ ଏଇଠି ଅଛନ୍ତି ବୋଲି ମୁଁ ଜାଣିନି।
ସେ ବାଧ୍ୟ ହେଇକି ଗଲେ, ଜାଣିଛ କି ନାଇଁ?
ଆଉ କଣ, ମୁଁ ବାଧ୍ୟ ହେଇକି
ମୁଁ କହିଲି କୁଣ୍ଡେ ପାଣି ବୋଧେ ମୋ ଉପରେ କି ଅଜାଡ଼ି।
ଜାଣିଛନ୍ତି ସାର୍, ୱାଟର ପାର୍କରେ ଯୋଉ ସ୍ଲାଇଡ୍ ଅଛି, ସେ ସ୍ଲାଇଡ୍ ରେ ପଶିଲେ ପୁରା ଟୋଟାଲଟା କଭର ବାଲାଟାରେ ପଶିଲେ ଆଉ ବାହାରିଲେ।
ମାନେ ମୁଁ ଧୀରେ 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 କରୁଛି।
ଗଲେ। ଇଏ କଣ ଭିତରକୁ ପଶିଲେ, ମୁଁ କହିଲି ରହିଗଲେ ବୋଧେ, ଆଉ ମୁଁ ସେଠୁ ଗଲି।
ଆଉ ଥରେ ଯାଇକି ତାଙ୍କୁ ଲାତ ମାରିବ।
ନାଇଁ ନାଇଁ, ଲାତ ନୁହେଁ, ସିଏ ମୋ ପଛେ ପଛେ
ପଛରେ ଆଇଲେ ଗୋଡ଼ଟା ବାଜିବନି କି ମୁଣ୍ଡରେ?
ପୁରା ବାଜିଲା ମାନେ
ନ ବାଜିଲେ ଆଉ ଆସିନଥାନ୍ତେ, ସେଇଠି ରହିଥାନ୍ତେ, ସେଇଠି ଘର କରିନେଇକି ରହିଥାନ୍ତେ।
ନାଇଁ ନାଇଁ ସାରେ, ମୁଁ ଧୀରେ ଧୀରେ ଆସୁଥିଲି।
ଘର କରିକି ରହିଥାନ୍ତେ।
ଗୋଟାଏ ସାର୍ ଜାଣିଛନ୍ତି, ଗୋଟାଏ ଯୋଉ ଗୋଡ଼ ବାଜିଲା, ଗୋଟାଏ ମାଡ଼ରେ ଯାଇ ତଳେ।
ସେ ଟାଣି ଛାଡ଼ିଥିଲେ ବି ଆଉ ଆସିପାରିନଥାନ୍ତେ। ଟିକେ ବାଜିଲା, କଷ୍ଟଟା ଟିକେ ହେଲା, କିନ୍ତୁ ଜୀବନଟା ବଞ୍ଚିଲା ନା ନାଇଁ?
ଆମେ ଆସିକି ଦେଖନ୍ତୁ, ଇଏ ପ୍ରାକ୍ଟିସ୍ କରୁଛନ୍ତି ଭଉଣୀ। ଏଇଟା ଆମେ ଆସିକି ଟି ବ୍ରିଜ୍ ପାଖରେ ପହଞ୍ଚୁ। ଆଗକୁ ଟି ବ୍ରିଜ୍ ସ୍କୁଲ କୁହନ୍ତି। ଦେଖନ୍ତୁ, ଏପଟେ ଆଗକୁ ଆଉ ଗୋଟେ ମନ୍ଦିର ବି ଅଛି।
ଜ୍ୟାକେଟଟା ଅଛି, ଶୀତ କରିବନି।
ଖୋଲିଦେ, ମୁଁ ଧରିଦେ, ଖୋଲିଦେ।
ମୁଁ ଇଏ ଆଣିନି, ଚୁନରି ଆଣିନି, ଜ୍ୟାକେଟ ପକେଇଛି।
କେମିତି ଲାଗୁଛି ଧନ ଏତେ ଦିନ ଭିଡ଼ିଓ ପରେ?
ଭିଡିଓ ଗୋଟେ ଆମର ପୁରା ସ୍ମୃତିଟାକୁ କ୍ୟାପଚର କରୁଛି, ନହେଲେ ଆଉ ଯୋଉ ଆଗରୁ ବି ଜର୍ଣ୍ଣି କରିଛୁ କିନ୍ତୁ ଭିଡିଓ ହଉନଥିଲା, ସେଟା ଗୋଟେ ଭଲ ଫିଲିଙ୍ଗସ୍ ନଥିଲା, ଏବେ ବଢିଆ ଫିଲିଙ୍ଗସ୍ ଅଛି ଏବେ।
ଏପଟେ କ'ଣ ଜଙ୍ଗଲ ଭଳିଆ ଆମେ ଏଣ୍ଟ୍ରି କଲୁଣୁ। ସେଠି ସାର୍ ଆମର କ'ଣ କିଣୁଛନ୍ତି? ସାର୍ କ'ଣ କିଣୁଛନ୍ତି? କଣ ଦେଖିଲେଣି? ନେବେ ନା ସାର୍? ଆଚ୍ଛା, ଆଚ୍ଛା, ଆସନ୍ତୁ।
ନାଇଁ ନାଇଁ, ସେ କହୁଛି ଚା ବାଲା, ଶୁଣନ୍ତୁ ଜିନିଷଟା କଣ ହଉଛି। ସେ କହୁଛି ଚା ବାଲା, ଚା ବାଲା କହିକି।
ଏବେ ବାପା, ଦି ବାପାଙ୍କର ଆଉ ଗୋଟେ ଜଣ ଲୋକଙ୍କର ପାଟି ଚାଲିଛି।
ପ୍ରଧାନମନ୍ତ୍ରୀ ତା ଚେହେରା ରଖିବା ଦରକାର। 8,500 କୋଟି ଟଙ୍କାର ପ୍ଲେନ୍।
ଏଇଟା କ'ଣ ମାମା?
ନୃସିଂହନାଥ କହୁଥିଲେ, କିନ୍ତୁ ପ୍ରକୃତରେ ସିଂହନାଥ।
ଆଚ୍ଛା, ସିଂହନାଥ।
କିନ୍ତୁ ଏମାନେ ଇଏ କରୁଛନ୍ତି, କିଛି ଲାଭ ନାହିଁ, କିନ୍ତୁ ଆକ୍ଚୁଆଲି ଲୋକଟା ପରଫେକ୍ଟ।
ଆକ୍ଚୁଆଲି ଆମେ ଏବେ ଆସିଛୁ ସିଂହନାଥ, ସିଂହନାଥ ଗୋପୀନାଥପୁର ବଡ଼ମ୍ବା।
2.5 ଲକ୍ଷ 3 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛି, ତାର 10ଟା କେତେ କାର ଆଗ।
ଏଇଠି ଦୀପ ଜଳେଇଲା, ମୁଁ ବି ଟିକେ ଧରିଦିଏ। ଚલો।
ରାଶି ଲଡୁ ଛଡ଼େଇ ନେଇଯିବ, ରାଶି ଲଡୁ ଛଡ଼େଇ ନେଇଯିବ, ରାଶି ଲଡୁ। ତମେ ଧର, ତମେ ଧର, ଲୁଚେଇକି ଧର, ଲୁଚେଇକି ଧର।
ମୋବାଇଲ ଦେ, ଦେ ମତେ ଦେ, ଗୋଟେ ଦଉନୁ, ଦେ ଗୋଟେ ଦେ, ତାକୁ ଦେ। ଏଟା ଭିଡ଼ିଓ କର, ଭିଡ଼ିଓ କର, ନେ ଦୂରରେ ଥାଇ ଭିଡ଼ିଓ କର।
ଆଉ ନିଅନ୍ତନି।
ଲେଟ୍ କର, ଲେଟ୍ କର, ସବୁ ଟାଇମ୍ ହେବ। ଦନ୍ତା ଫନ୍ତା ହେଇଥିଲେ ମାମା ସେମାନେ ଖାଇପାରିବେ, ନେବେ।
ସିଆଡ଼େ ସବୁ କଲ୍ୟାଣ ମଣ୍ଡପ, ସେଠି ବାହାଘର।
ଆଉ ଗୋଟେ ଦେବି। ବାବା, ଆଉ ଗୋଟେ ଦେବି। କାଢ଼ିକି ଦିଅ। ଏଇ ଡୁଡୁ।
ହଁ।
ଏଇ ଡୁଡୁ, ନେ। ଦୂରରେ ଥା, ଦୂରରେ ଥାଇ କର।
ମାଲୋ, ଦାନ୍ତ ବି ଦେଖେଇ ଦଉଛି।
ଦାନ୍ତ ଦେଖେଇବ, ଦୂରରୁ ଦବୁ ସବୁବେଳେ। ଆଜ୍ଞା, କଣ କହିଲେ? କାଇଁ ଖେଙ୍କାବି? ବାଡ଼ିକି ଚଳିବେ ନା ଖେଙ୍କାରି ଛାଡ଼ିବ? ଖେଙ୍କାବି। ଭଲ ମାଲଟା ଦେଖାଯିବ, ଭଲ ଜିନିଷଟା ଦେଖିବ, ସେଇଟା କେମିତି ଭଲ ଲାଗିବ?
ଆସ ଯିବା ବାପୁନ। ଆସ, ଏପଟେ ପଳେଇ ଆସୁନୁ। ଏଠି ନନା ପ୍ରସାଦ ହଉଛି, ପ୍ରସାଦ ତିଆରି ହଉଛି। କେତେବେଳକୁ? ଚକୁଡ଼ି ଭୋଗ 1:30। କ'ଣ କ'ଣ? ଅନ୍ନ, ଡାଲମା।
ଆଉ ଧରିଛ କି?
ନେ।
କେଲା ଖାଇବାରେ ବେଟ ଆଉ।
ସେଇଟାକୁ ଦେ।
ମା, ଇଆଡ଼େ ଗୋଟେ ଦିଅ।
ହଁ, ତାକୁ ଦେ, ତାକୁ ଦେ, ତାକୁ ଦେଇଛୁ, ତାକୁ ଯାଚିକିରି ତାକୁ ସେମିତି କରିବୁନି, ଯାଚିକିରି ତାକୁ ପଳେଇ ଆସୁଛୁ। କୁକୁରଟା ହଁ କାହିଁ ଖାଉଛି। ତ ଆମର ଏବେ ସରିଲା। ଏବେ ଏଇଟା ଦେଖନ୍ତୁ, ଟି ବ୍ରିଜ୍ ଆଉ କୁହନ୍ତି। ଟିକେ ମଜାମସ୍ତି ଏମିତି ଚାଲେ ଆଉ ଆମେ ଜାଣୁଛୁ। ଦେଖନ୍ତୁ, ରାଶି ଲଡ଼ୁ ତା ପାଇଁ ନେଇକି ଖାଇବ। ରାଶି ଲଡ଼ୁ ବହୁତ ଫେଭରାଇଟ୍ ତାର। ଡୁଡୁ। ଦେଖନ୍ତୁ କେମିତି ପୁରା ଡନ୍ ଭଳିଆ ଆସୁଛି। ଚାଲନ୍ତୁ ଏବେ ଯିବା ଆମର ଆଉ ଗୋଟେ ମନ୍ଦିର, ଯୋଉଟାକୁ ଆପଣଙ୍କୁ କହିଥିଲି, କଣ୍ଟିଲୋ ନୀଳମାଧବ। ତ ଆମେ ଏବେ ଆସି କଣ୍ଟିଲୋ ନୀଳମାଧବ ପାଖରେ ପହଞ୍ଚି ସାରିଲୁଣୁ। ଏବେ ଚାଲି ଚାଲି ଯାଉଛୁ, ଟିକେ ଜଲ୍ଦି ଯିବାକୁ ପଡ଼ିବ, ବନ୍ଦ ହେଇଯିବ ମନ୍ଦିର।
ନାଇଁ। କେମିତି ଚଢ଼ିବା? ଏଇଠି ଦେଖନ୍ତୁ, ବେଲ୍ଟ ଲଗେଇଥିଲେ ବେଲ୍ଟ ପଳେଇଥାନ୍ତା। ଏବେ ସେମାନେ ଆସନ୍ତୁ। ବାବା, ବାବା ଆସ। ବାବା ହାଇ କରିକି। ହଁ। ଆଣ୍ଠୁରେ ଗୋଡ଼ ହାତ ଦେନି, ଆଣ୍ଠୁରେ ହାତ ଦେନି। ଚଲ ଆଗ ଦର୍ଶନ କର। ଆପଣମାନେ ଦେଖନ୍ତୁ କଣ୍ଟିଲୋ ନୀଳମାଧବ। ଆକ୍ଚୁଆଲି ଏଠି ବହୁତ ଭିଡ଼ ଥିଲା, ତ ଭିତରକୁ ଛାଡ଼ିଲେନି।
ଫଟୋ ଉଠେଇବାକୁ ମନା।
ମ୍ୟୁଜିୟମ ଅଛି, ମ୍ୟୁଜିୟମ।
ଆଉ ଫଟୋ ଉଠେଇବାକୁ ବି ଭିତରେ ମନା।
ମ୍ୟୁଜିୟମ ଅଛି। କୁଆଡ଼େ ତଳ ଆଡ଼େ ଯିବାକୁ ପଡ଼ିବ।
ବୋଟିଂ ଫୋଟିଂ ହଉଛି। ବୋଟିଂ ହେରିକା।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ଏବେ ଆମେ ଯିବା ବୋଟିଂ ପାଖକୁ।
ଇଏ ତଳକୁ ଯିବା। ହଁ? ବାବରେ ବାବରେ ବାବରେ!
ବାବା ଏତିକିରେ ଥକିଗଲେ।
ମୁଁ ଆରି ଉପରେ ବସିକି ପଳେଇ ଯାଉଛି।
ହଁ, ପୁରା ଗୋଟାଏ ସର୍ଟରେ ଯିବେ, ଗୋଟାଏ ସର୍ଟରେ ଯିବେ। ହଁ, ଶୋଇକି ଯାଆନ୍ତୁ, ଶୋଇକି ଯାଆନ୍ତୁ, ଭଲ ହବ। ଶୋଇକି ଯାଆନ୍ତୁ, କିଛି ଅସୁବିଧା ହବାର ନାହିଁ। ଶୋଇକି ଯାଆନ୍ତୁ, କିଛି ଅସୁବିଧା ହବାର ନାହିଁ। ନା ଇଆଡ଼େ ଗଳିଆରେ ନା ଇଆଡ଼େ, ପୁରା ଡାଇରେକ୍ଟ ଯିବେ, ପୁରା ଡାଇରେକ୍ଟ ବୋଟ୍। ଦେଖନ୍ତୁ, ବସିକି ଏଇନା ଫଟୋ ପୋଷ୍ଟ ଦଉଛି। ଦେଖନ୍ତୁ, ଏବେ ରେଡି ହଉଛନ୍ତି, ପ୍ରିପେୟାର ହଉଛନ୍ତି ଯିବାକୁ।
ପଡିଯିବ।
ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ। ଗୋଡ଼ ରହିବନି, ଗୋଡ଼ ରହିବନି। ଆଉ ନାଇଁ, ପଳେଇବେ, ଠିକ ଅଛି।
ଆଉ ଉପରକୁ ଉଠିବାନି, ଏଇପଟେ ପଟେ ଯିବା।
ବାଟ ଥିଲେ ତ, ଏପଟେ ବାଟ ଥିଲେ ତ।
କେଜାଣି।
ସାର୍ ତଳକୁ ଗଲେଣି।
ସାର୍ ଯାଇସାରିଲେଣି ଅଲରେଡି ମଞ୍ଚ ଜାଗା ଉପରକୁ।
ମଞ୍ଚ ଉପରକୁ।
ଖାଉଛୁ ଖାଉଛୁ।
ଏ ବାଡ଼େଇ ଦବ।
ଖାଉଛୁ।
ଦେଖନ୍ତୁ, ଖାଉଛି ରେ।
ଖାଉଛି ବଢିଆ ନା।
ଏଇଟା ଦେଖନ୍ତୁ, ନୀଳମାଧବ ମ୍ୟୁଜିୟମ। ଏଇଟା ଦେଖନ୍ତୁ, ଏଇଟା ବୋଟିଂ ଜାଗା। ବୋଟିଂ। 10। ଏଇଟା ଦେଖନ୍ତୁ, ମଜାମସ୍ତି କରୁଛନ୍ତି ସମସ୍ତେ। ଗୁଡୁ, କେମିତି ଲାଗିଲା? ବଢ଼ିଆ ଲାଗିଲା ଗୁଡୁ?
ହଁ, ମୋର ଏକ୍ସପ୍ରେସନ୍ ଚେଞ୍ଜ ଭଲ ଲାଗିଲା। ହଁ, ଗୋଟେ ବାଣ୍ଟି ଦେଲୁ କି ଖୁସି ଦେଖନ୍ତୁ, ଗୋଟେ ବାଣ୍ଟି ଇନଭିଟେସନ୍ କରି କେତେ ଖୁସି। ବାକି ସମସ୍ତଙ୍କୁ କେମିତି ଲାଗିଲା ଆଜି ବୁଲିବା? କେମିତି ଲାଗିଲା ଟୁଟୁ? ତ ଏବେ ଆମେ ଯାଉଛୁ, ଫେରୁଛୁ ଘରକୁ। ଅବଢ଼ା ଖାଇବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅବଢ଼ାରେ ଖାଉଛୁ। ମାମା ତାଙ୍କର ପାଣି ପିଇବାରେ ବ୍ୟସ୍ତ ଅଛନ୍ତି, ଶୋଷ ଲାଗୁଛି। ତ ଏବେ ଆସି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏବେ ଯାଉଛୁ ଖାଇବାକୁ। ଅବଢ଼ା ଅଛି ଘରେ, ଚାଲନ୍ତୁ। ତ ଏବେ ଦେଖନ୍ତୁ, ଅବଢ଼ା ଆସି ସାରିଛି ଆମର। ଏବେ ସାର୍ ବଢ଼ାବଢ଼ି କରୁଛନ୍ତି।
ଏଇ ପେପର ପକେଇ ଦେଇଥାଉ, ପେପର ପକେଇ ଦେଇଥାଉ।
ତ ଆପଣଙ୍କୁ ଯେତେବେଳେ ବଢ଼ା ହେବ ମୁଁ ଦେଖେଇବି।
ନାଇଁ, ମୁଁ କହିଲି ସେଇଟାକୁ କାଲି ବନାଉଛ ସଟଡାଉନ୍ ବ୍ୟବସ୍ଥା।
ଭାତ, ଡାଲି, ବେସର,
ଆରେ ସାଙ୍ଗରେ କ'ଣ କଥା ହେବେ? ଆପଣ ତ ଜାଣିଲେ, ମୁଁ ଜାଣିଲି, ଜାଣିଦେବା।
ପୋଟଳ ରସା, ବାକି କ୍ଷୀରି ଅଛି ଆଉ। ତ ଏବେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ବାହାରିଲୁ, ବୁଲାବୁଲି ସରିଲା, ଫାଇନାଲି ଏବେ ଘରକୁ ଯାଉଛୁ, ଭୁବନେଶ୍ୱର ଫେରୁଛୁ। ପାପା ମାମା ବି ତାଳଚେର ଫେରିଯିବେ ଆଉ ଆମେ ବି ଭୁବନେଶ୍ୱର ଫେରୁଛୁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଆପଣମାନଙ୍କ ସହିତ ଭୁବନେଶ୍ୱର ହିଁ ଦେଖାହେବି ବାଟରେ। ଆଉ ମଜାମସ୍ତି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ କ'ଣ ଚାଲିଛି। ଆଉ ଏବେ ଫାଇନାଲି ଦେଖନ୍ତୁ କ'ଣ ହେଉଛି। ଚାଲ।
ଏଇ କେତେବେଳେ ଜଣେଇ ତ।
କ'ଣ କ'ଣ ଖାଉଛନ୍ତି?
Normal life supplement.
ଗୁଡ଼ି, ଏ ଗୁଡ଼ି, ଟାଟା। ପୁଣି ଭୁବନେଶ୍ୱର କେବେ? ହଁ, ଆନୁଆଲ ଏକ୍ଜାମ ପରେ ଆମେ ଯିବା ବାହାରକୁ ବୁଲିବାକୁ, ବାହାରକୁ ବୁଲିବାକୁ ଯିବା। ହଉ, ଆସ।
ଚલો, ଏବେ ଦେଖିକି। ଏକ୍ସପ୍ରେସନଟା କେମିତି କ୍ୟାପଚର କରିବେ ବୋଲି।
ଦେଖନ୍ତୁ, ବ୍ୟାଗ୍ ବୋହିକି ଆସି କେମିତି ଏକ୍ସପ୍ରେସନ୍ ତାର। ଆଉ ଏବେ ଓଭର ଟୁ ଡୁଡ଼ି।
Thank you.
ଏବେ ଆମେ ଆସି ଫାଇନାଲ ଘରେ ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ବି ହେଇସାରିଲେଣି। ଡୁଡି ବି ଫ୍ରେଶ୍ ହେଇସାରିଲେଣି। ସେ ଆକ୍ଚୁଆଲି ଶୋଇଲେଣି। ବହୁତ ରାତି ବି ହେଇଗଲାଣି, 10ଟା ପରେ ହେଇଗଲାଣି। ଆସିବା ବି ଲେଟ୍ ହେଇଗଲା ବହୁତ। ଆଉ ଡିନର୍ ତ ଆପଣ ଜାଣିଥିବେ, ମୁଁ ସୁଷମ ଖାଦ୍ୟ ହିଁ ଖାଉଛି। ତ କେମିତି ଭିଡ଼ିଓଟି ଲାଗିଲା, ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ କ'ଣ କ'ଣ ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ସେଇଟା ବି କହିବେ। ଆଉ କେମିତି ଭିଡ଼ିଓଟି ଲାଗିଲା ମୋତେ ଜଣେଇବେ। ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। Thank you.